ନମସ୍କାର, ଜୟ ଜଗନ୍ନାଥ। ଲିଜା କ୍ରିଏସନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏବେ ତ ଟାଇମ୍ ଆସି 10ଟା ହେଲାଣି। ମୋର ସବୁ କାମ ସରିଗଲାଣି। ସାର୍ ବି ତାଙ୍କର କଲେଜ ପଳେଇଲେଣି। ଆଉ ଆପଣମାନଙ୍କୁ ତ ଦେଖେଇ ଦେଇଛି ମର୍ଣ୍ଣିଂରୁ କ'ଣ କ'ଣ ସବୁ ହେଇଛି ଆଜି। ଆଉ ଆକ୍ଚୁଆଲି ସାର୍ଙ୍କର ଏବେ ଯେଉଁ ମର୍ଣ୍ଣିଂ ସିଫ୍ଟଟା ଏବେ ଅଫ୍ ହେଇଗଲାଣି, ତ ତାଙ୍କର ସେ ଡେ ସିଫ୍ଟ ହେଇଗଲା 9ରୁ 5। ତ ଟିକେ ମର୍ଣ୍ଣିଂରୁ ଟାଇମ୍ ମିଳୁଛି, ସେଥିପାଇଁ ସବୁ କରି ହେଇଯାଉଛି। ତ ସାର୍ଙ୍କୁ ପୁରି ଆଉ ମଟର ତରକାରୀ କରିକି ଦେଇଛି, ଆପଣମାନେ ଦେଖିଛନ୍ତି। ତ ଆଉ ଲେଟ୍ ନ କରିକି ଗପସପ ତ ଜାରି ରହିବ। ତ ମୁଁ ଯାଉଛି ଏବେ ମୋ ପାଇଁ ପୁରି ଛାଣିବି। ତ ବହୁତ ଇଜି ମେଥଡ଼ରେ ମୁଁ ପୁରି ଛାଣିବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ମୁଁ କେମିତି ପୁରି ଛାଣୁଛି। ତେଲ କଢ଼େଇ ବସିଗଲା। ତ ଏବେ ଯାଉଛି ମୁଁ ପୁରି ବେଲିବି। ହେଇଗଲା ମୋ ପୁରି ବେଲା। ଆପଣମାନେ ସକ୍ ହେଇଯାଉଥିବେ, ଏଡ଼େ ବଡ଼ ପୁରୀଟା କ'ଣ କରିଛି। ଆକ୍ଚୁଆଲି ଯଦି ଆପଣମାନଙ୍କ ପାଖରେ ସମୟର ଅଭାବ ଅଛି, ତ ଆପଣମାନେ ଏଡ଼ିକି ବଡ଼ କରିକି ରୁଟି ଭଳିଆ କରିଦେବେ। ତାପରେ ତାକୁ ଛୁରୀରେ କାଟିଦେବେ। ହେଇଗଲା। ଏବେ ଏଇଭଳିଆ ପିସ୍ ନେଇକି ଛାଣିଦେବେ, କାମ ଖତମ। ଦେଖନ୍ତୁ କେତେ ମସ୍ତ ଫୁଲିଛି। ଯୋଉ ବାଟ ହେଲେ ଖାଇଲେ ଗଲା, ସେ ଯୋଉ ଷ୍ଟାଇଲର ପୁରି ହଉ, ସେଥିରେ କ'ଣ ଅଛି? ହା ହା, ଭଲ ଦେଖାଯାଉଛି ନା? ଫ୍ରେଣ୍ଡସ୍, ଦେଖିଲେ ତ କେତେ ସହଜ ଉପାୟରେ ପୁରି ହେଇଗଲା। ଗୋଟେ ବେଲି ଦେଲି, କାମ ଖତମ। ଏମିତି ଗୋଟେ, ଦୁଇଟା, ତିନିଟା, ଚାରିଟା, ଯେତେଟା ଖାଇଥାନ୍ତି ବେଲିଥାନ୍ତି। ଏମିତି ଗୋଟେ କରିକି କାଟିଦେଲି। ଆଉ ଯଦି ଚାହିଁବେ ଆଉ ଗୋଟେ ବେଲି ଦେବେ, କାଟିଦେବେ। ଆଉ ଦେଖିଲେ ତ କେତେ ବଢ଼ିଆ ଦେଖାଯାଉଛି, ପୁରା ସିଂଗଡ଼ା ଷ୍ଟାଇଲର ହେଇଛି। ଖାଇବାକୁ ସମସ୍ତଙ୍କୁ ଦେଖିକି ବି ଗୋଟେ ଇଚ୍ଛା ଆସିବ। ତ ଚାଲନ୍ତୁ, ଲେଟ୍ ନ କରି ଖାଇବା। ଦେଖନ୍ତୁ, ଆପଣଙ୍କ ଡାଉଟ୍ ଲାଗିବ, ସବୁ ପୁରି ଫୁଲିଛି, ପୁରା ସ୍ପଞ୍ଜ। ମୋଡ଼ି ମାଡ଼ି ଦେବେ, ଜାକି ଜୁକି ଦେଇ ପାଟିରେ ପଶେଇ ଦେବେ, ସଇଲା, କାମ ଖତମ। ହଉ, ମୁଁ ଏବେ ଖାଇଲି। ଆକ୍ଚୁଆଲି ଏମିତି ଷ୍ଟାଇଲର ପୁରି ଛୁଆମାନଙ୍କୁ ବେଶୀ ଭଲ ଲାଗିବ, କାହିଁକିନା ତାଙ୍କୁ ଗୋଟେ ଅଲଗା ଟାଇପ୍ର ଦେଖାହେବ ସେପ୍, ତ ତାଙ୍କୁ ଖାଇବା ପାଇଁ ଭଲ ଲାଗିବ। ତ ଯେଉଁମାନଙ୍କ ଘରେ ଛୋଟ ଛୋଟ ପିଲା ଅଛନ୍ତି, ତାଙ୍କୁ ଏଇଭଳିଆ ଷ୍ଟାଇଲର ପୁରି ବନେଇକି ଦିଅନ୍ତୁ, ସେ ବହୁତ ଏନ୍ଜୟ କରିକି ଖାଇବେ। ଭାତ ବସେଇ ସାରିଲିଣି, କାହିଁକିନା 11ଟା ହେଇଗଲାଣି। ସାର୍ ଆସିବେ ପୁଣି 1, 1:30 ଭିତରେ। ଆଉ ଏଠି ପୋଟଳ ଭାଜୁଛି, ଏଠି ତରକାରୀ ହେବ। ଆଉ ଏଠି ଡାଲି ସିଟି ମାରିକି ରଖିଛି। ଆଉ ଏ ଏରିଆଟା ଦେଖନ୍ତୁ କ'ଣ ହେଇଛି। ପାଣି ଟିକେ ଭରିକି ଏବେ ଏଗୁଡ଼ା ସବୁ ସଫାସଫି କରିବା। ଦେଖନ୍ତୁ ଫ୍ରେଣ୍ଡ, ସବୁ ବାସନ ମଜାମଜି କରିଦେଲି, ହେଇଗଲାଣି। ତ ଭାତ ଗାଳିକି ରଖିଦେଇଛି। ଏଗୁଡ଼ା ସବୁ ଆସିକି ଅଛି, ତାକୁ ପସେଇନି, ତ ଏବେ ପସେଇଦେବା। ଆଉ ତରକାରୀରେ ତ ପାଣି ଦେଇକି ବସେଇ ଦେଇଛି। ଏବେ ଆସିଲି, ସବୁ ରଖାରଖି କରିବି। ଆକ୍ଚୁଆଲି ପଳେଇଥିଲି ଦେଖିବା ପାଇଁକା ତରକାରୀଟାର କ'ଣ ଅବସ୍ଥା। ଦେଖୁଥିବେ ଆପଣମାନେ, ମୋର ସକାଳୁ ପୁରା ଚାଲିଛି, ଆସିକି 12:30 ହେଲାଣି, ସରିନି ଏଯାଏ। କେଉଁଠି ଟିକେ ବି ରେଷ୍ଟ ନାହିଁ। ମୁଁ ନୁହଁ, ଏମିତି ପ୍ରତ୍ୟେକଟି ସ୍ତ୍ରୀ ଲୋକ ବହୁତ ସାରା କାମ କରନ୍ତି ଘରର, ଆଉ ତାଙ୍କୁ ରେଷ୍ଟ ବି ମିଳେନି। ଆଉ ଯାହାର ତ ଛୁଆ ପିଲା ବି ଅଛନ୍ତି, ସେମାନଙ୍କର ତ ଆହୁରି କାମ। କିନ୍ତୁ କହିବି ନା, ଏମିତି ବି ଶାଶୁଘର ଅଛନ୍ତି, ଶାଶୁଘରମାନଙ୍କୁ ଲାଗେ କି ବୋହୂଟା କ'ଣ କାମ କରୁଛି କି, ଯେତେ କାମ କଲେ ବି ସେ ଶାଶୁଘରମାନଙ୍କୁ ଜଣା ପଡ଼େନି। ଆଉ ଏମିତି ବି ବହୁତ ଜଣ ମାନେ ହଜବେଣ୍ଡ, ମାନେ ସ୍ୱାମୀ ଅଛନ୍ତି, ତାଙ୍କୁ ବି ଲାଗେ ତାଙ୍କ ସ୍ତ୍ରୀ କ'ଣ କାମ କରୁଛି କି, ହଁ ରୋଷେଇ କରିଦେଉଛି, ବାସନ ମାଜି ଦେଉଛି, ବାସ୍ ଏତିକି କାମ, ଆଉ କିଛି ସେ କାମ କରୁନି। ଆଉ କିନ୍ତୁ ସେମାନେ ଭୁଲି ଯାଆନ୍ତି କି ଦିନକୁ 3 ଟାଇମ୍ ରୋଷେଇ କରିବା, ବାସନ କୁସନ ମାଜିବା, ଘର ସଫା ରଖିବା, ଏମିତି ଧର କିଛି ରାସନ ଜିନିଷ ହଉ, ପରିବା ଜିନିଷ ହଉ ଆସୁ, ତାକୁ ସବୁ ରଖାରଖି କରିବା, ଘର ମାନେ ଯେଉଁଠି ବି ଯେଉଁ କାମ ଦେଖିବେ ସ୍ତ୍ରୀ ଲୋକଙ୍କ ଆଖିକୁ ଦେଖାଯିବ, କିନ୍ତୁ ପୁଅମାନଙ୍କୁ ତ ସେଇଟା ଦେଖାଯିବନି। ବାକି ସ୍ତ୍ରୀ ଲୋକମାନଙ୍କୁ ତ ଦେଖାଯିବ, ହେ ଏଇଟା ହେଇନି, ସେଇଟା ହେଇନି, ସେଇଟା ହେଇନି। ତ ସବୁବେଳେ ତାଙ୍କ ଗୋଡ଼ ହାତ ଚାଲିଥାଏ। ଆଉ ମୋର ଆକ୍ଚୁଆଲି 2ଟା ପରେ ରେଷ୍ଟ, ଏତେ କାମ ଆଉ ତାପରେ ନଥାଏ। ଖାଲି ଇଭିନିଂ ଟାଇମ୍ରେ ଯାହା ଟିକେ ହୁଏ, ଆଉ ରାତିରେ ରୁଟି ହୁଏ। ଆଉ ମୁଁ ଆକ୍ଚୁଆଲି ଦିନ ଟାଇମ୍ରୁ ଏମିତି ତରକାରୀ ରଖିଦିଏ, ଯେଉଁଦିନ ନ ରଖିଥାଏ ସେଦିନ କିଛି ବନାଏ, ନହେଲେ ରାତିରେ ଏମିତି ଖାଲି ରୁଟି କରେ ବାସ୍। ଆଉ ତ ସେଇଭଳିଆ ଯେଉଁ ହଜବେଣ୍ଡ ଅଛନ୍ତି, ଶାଶୁଘର ସବୁ ଅଛନ୍ତି, ସେଇଭଳିଆ ହଜବେଣ୍ଡମାନଙ୍କୁ ମୁଁ କହିବି କି ଗୋଟେ ଦିନ ନିଜ ସ୍ତ୍ରୀର ଡ୍ୟୁଟିଟା କରନ୍ତୁ। ପୁରା ମର୍ଣ୍ଣିଂ ଟୁ ନାଇଟ୍ ଯାଏଁକେ ତାର ଯାହା ବି କାମ ସେ ଥରେ କରନ୍ତୁ, କରିକି ଜାଣନ୍ତୁ ଆକ୍ଚୁଆଲି ସେ କେତେ କାମ କରୁଛନ୍ତି କି ସେ ଖାଲି ବସି ବସି ଖାଉଛନ୍ତି। ତ ସେଇଭଳିଆ ହଜବେଣ୍ଡମାନଙ୍କୁ ମୁଁ ବସ୍ ଏଇ କଥା କହିବି। ଆଉ କ'ଣ, କେହି ରାଗିବେନି। ଆକ୍ଚୁଆଲି ଏଇଭଳିଆ ସବୁ ହୁଏ, ମୁଁ ଦେଖିଛି, ସେଥିପାଇଁ ଟିକେ କହିଦେଉଛି।
କାହିଁକିନା ମୁଁ ନିଜେ କରୁଛି ନା, ମୁଁ ଜାଣିପାରୁଛି କେତେବେଳେ ବି ଟାଇମ୍ ମିଳୁନି। ଆଉ ଏଇ ଯେଉଁ 2 ଦିନ ହେଲା ତ ମୋତେ ଏତେ କାମ ଥିଲା ଯେ ମାନେ କ'ଣ ଆଉ କହିବି, ବହୁତ କାମ ଥିଲା, ବହୁତ ସଫାସଫି ଇଏ ସିଏ, ମାନେ ଆଉ ବ୍ଲଗ୍ ବି ବନାଇ କରିନଥିଲି ମୁଁ। ଆଜି ଏ ବ୍ଲଗ୍ କରୁଛି। ଆଉ ଏଇଆ। ହଉ ଚାଲନ୍ତୁ, ଗପିଲେ ତ ମୁଁ ସେମିତି ଗପିବି। ଫ୍ରେଣ୍ଡସ୍, ସାର୍ଙ୍କର ଆସିବା ଲେଟ୍ ହେବ, କଲ୍ କରିଥିଲେ, କହିଲେ କି ତୁ ଖାଇଦେ, ମୁଁ ପରେ ଯାଇ ଖାଇବି। ତ ମୁଁ ଯାଉଛି ଖାଇବା ପାଇଁ। ଏକା ଆକ୍ଚୁଆଲି ଖାଇବା ପାଇଁ ମୋତେ ଏତେ ଭଲ ଲାଗେ ନା, କାହିଁକିନା ଏଠି ତ କେହି ନାହାନ୍ତି, ଆମେ ଦୁଇ ଜଣ ମିଶି ଖାଉ। ଚାଲନ୍ତୁ, 2ଟା ହେଲାଣି, ତ ଟିକେ ଖାଇଦେବା। ସେତିକି ଭାତ, ଇଏ ବାଇଗଣ ମାନେ ଛାଣିଥିଲି ବେସନ କର୍ଣ୍ଣଫ୍ଲୋରରେ, ଇଏ ପୋଟଳ ତରକାରୀ, ଡାଲି, ଆଉ ଇଏ ଟିକେ ମୋର ଆଚାର। ତ ଏବେ ଖାଇବା। ଫ୍ରେଣ୍ଡସ୍, ଶୋଇକି ଉଠିଗଲେଣି, ଏବେ ଆସି 5ଟା ହେଲାଣି, 5ଟା 15 ସାୟଦ। ଆଉ ଆକ୍ଚୁଆଲି ଠିକ୍ସେ ଶୋଇ ହେଲାନି, କାହିଁକିନା ସାର୍ଙ୍କୁ ୱେଟ୍ କରି ରହିଲି। ସାର୍ ଆସିଲେ ଯାଇକି 3ଟା 40 45ରେ, ତ ତାଙ୍କୁ ଖାଇବାକୁ ଦେଇକି ଆଉ ନିଦ ହେଲାନି, ତ ଉଠିଗଲି। ଆଉ କ'ଣ କରିବି? ବାସନ ପଡ଼ିଛି, ସବୁ ବାସନ କୁସନ ମଜାମଜି କରିବା, ଗ୍ୟାସ୍ ଫ୍ୟାସ୍ ପୋଛିବା। ତ ଚାଲନ୍ତୁ। କି ପୋକ ଲାଇଟ୍ରେ ଉଡ଼ୁଛନ୍ତି। ଏଇସ୍, କି ପୋକ, କେତେ ସାରା ପୋକ। ଦେଖନ୍ତୁ, ରୁଟି ହେଇଗଲା। ତ ଚାଲିଲେ ମୁଁ ଧୁଆ ଧୁଇ ହେବା ପାଇଁ। ଏବେ ଯାଉଛି ଟିକେ ଫ୍ରେଶ୍ ହେଇକି ପଳେଇ ଆସିବି। ଆଗେ ଆସିକି ଫ୍ରେଶ୍ ହେଇକି ଦେଖନ୍ତୁ କି ଝାଳ ହେଉଛି। ଫ୍ରେଶ୍ ହେଇକି ଆସିଗଲି। ତ ସାର୍ ଆଣିଥିଲେ ଫ୍ରୁଟି, ଟିକେ ପିଇଦେବା। ତ ଭାବୁଛି ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବି, କାହିଁକିନା ମୋତେ ଏଡ଼ିଟିଂ କରିବାର ଅଛି। ଏବେ ଟାଇମ୍ ଆସି 8ଟା 8:30 ହେଇଗଲାଣି। ତ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ଆଜିର ବ୍ଲଗ୍ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏଇ କଥା ତ ବାର ବାର କହୁଛି ମୁଁ, ବଟ୍ ରେଜଲ୍ଟ କ'ଣ ହେଉଛି ଦେଖାଯାଉ। ଆଉ ଆପଣମାନେ ୱେଟ୍ କରିକି ରୁହନ୍ତୁ ମୋର ଗୋଟେ ନେକ୍ସଟ ବ୍ଲଗ୍ ଆସିବା ଯାଏ। କାଲି ମୁଁ ବ୍ଲଗ୍ କରୁଛି କି ନାହିଁ ତ କ'ଣ, ଆପଣମାନେ ୱେଟ୍ କରିକି ରୁହନ୍ତୁ, ଦେଖିବେ। ତ ସେତିକି ପର୍ଯ୍ୟନ୍ତ tata, bye bye, good night, take care all of you. ପୁଣି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ।